ମୁଁ ସର୍ବଦା ସତ୍ୟ ବଚନ କହିଥାଏ। ମୋ ଉପରେ ବିଶ୍ୱାସ ରଖିଥିବା ଭକ୍ତର ବିଶ୍ୱାସକୁ କେବେ ବି ଭାଙ୍ଗିନଥାଏ। ମୋତେ ଯିଏ ଯେଉଁଭଳି ଭାବେ ଦର୍ଶନ କରିବାକୁ ଚାହିଁଥାଏ, ମୁଁ ତାକୁ ସେହିଭଳି ଭାବେ ଦର୍ଶନ ଦେଇଥାଏ। ତୁମେ ଯେଉଁଠି ବି ଥାଅ ନା କାହିଁକି, ତୁମେ ମୋର ଅନୁଭବ ସବୁଠି କରିପାରିବ। ମୁଁ ମୋର ଭକ୍ତମାନଙ୍କ ଉପରେ ସର୍ବଦା ନଜର ରଖିଥାଏ। ମୁଁ ତୁମକୁ ସବୁବେଳେ ସଠିକ୍ ମାର୍ଗ ଦେଖାଇଥାଏ। ତୁମକୁ କେବେ ବି ଭୁଲ ରାସ୍ତାରେ ଯିବାକୁ ଦେଇନଥାଏ। ସମୟ ଯେତେ ବି ଖରାପ ଥାଉ ନା କାହିଁକି, ତୁମକୁ ସେ ସମୟକୁ ଅତିକ୍ରମ କରି ଆଗକୁ ଯିବାକୁ ହେବ। ଯେତେ ବି କଠିନ ପରିସ୍ଥିତି ଆସୁ, ତୁମେ କେବେ ବି ଡରିଯାଅନି, ବରଂ ତାକୁ ସାମ୍ନା କର। ତୁମେ ସବୁବେଳେ କାହିଁକି ଏମିତି ଦ୍ୱନ୍ଦ୍ୱରେ ରହୁଛ? ତୁମର କ'ଣ ଏ ସାଇ ଉପରେ ଭରସା ନାହିଁ? ଦେଖିବ, ବହୁତ ଜଲ୍ଦି ଏ ଖରାପ ସମୟ ତୁମଠୁ ଦୂରେଇ ଯିବ। ତୁମେ କିଛି ବି ଚିନ୍ତା କରନି। ମୋ ଉପରେ ସର୍ବଦା ବିଶ୍ୱାସ ରଖ। ମୁଁ ମୋର ଭକ୍ତର ଘରେ କିଛି ବି ଅଭାବ ରଖିନଥାଏ। ହଁ, ମୁଁ ଜାଣିଛି ତୁମେ ଏବେ ବହୁତ ଚିନ୍ତାରେ ଅଛ ତୁମ ପରିବାର ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି। ତୁମେ କିଛି ବି ଚିନ୍ତା କରନି। ମୋ ଉଦିକୁ ପ୍ରତ୍ୟେକ ଦିନ ସେବନ କର। ଦେଖିବ, ତୁମ ପରିବାରର ସମସ୍ତେ ବହୁତ ଜଲ୍ଦି ସୁସ୍ଥ ହୋଇଯିବେ। ମୁଁ ଅଛି ନା, ମୁଁ ତୁମର ସବୁ ବିପଦକୁ ହଟେଇ ଦେବି। ଖୁସିରେ ରୁହ। ତୁମର ମଙ୍ଗଳ ହେଉ ପିଲାମାନେ।